ମୋ ଜାଣିବାରେ ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ଏମିତି ହିଁ ପିଲା ନିଶ୍ଚୟ ହିଁ ଥିବେ। ଆଉ ଭାଇ ତାଙ୍କର କିଛି ମାସ ହବ ଗୋଟେ କିସ୍ତିରେ ଗାଡ଼ି କିଣିଥିଲେ, ଆଉ ଘରେ ଜାଗା ନଥିବାରୁ ବାହାରେ ହିଁ ସବୁବେଳେ ରାତିରେ ଥୋଉଛନ୍ତି। ଆଉ ସେଇଆକୁ ବି କିଏ ଗୋଟେ ଛୁଆଟା ରାଗିକିନା ବୋଧେ ବାଡ଼େଇ ଭାଙ୍ଗି ଦେଇଛି। ଆଉ ସେ ଭାଙ୍ଗି ଯାଇଛି ବୋଲି ୱେଲ୍ଡିଂ ମାରିବା ପାଇଁ ମାର୍କେଟ ଆସିଛନ୍ତି। ଆଉ ମତେ ତ ଲାଗି ଜାଣିପାରୁନି ଇଏ ପୁଣି ଆଉ ଗୋଟେ ନୂଆ ଚେୟାର କଣ ପାଇଁ ଆଇଲା। ଆଉ ଇଏ ତ ଚେୟାରଟା ଓଦା ହେଇଯାଇଛି। ଆଉ ଆମର ତ ଆଗରୁ ବି ଗୋଟେ ନୂଆ ଚେୟାର ଥିଲା, କିଛି ମାସ ହବ କିଣା ହେଇକିନା ଏଠି ଥୁଆ ହେଇଛି ଦୋକାନରେ। ଆଉ ଏକ ତ ଜାଗା ନାହିଁ, ତ ମତେ ଯାହା ଲାଗୁଛି ଭାଇ ମୋ ପାଇଁ ହିଁ କିଣିଛନ୍ତି। ଆଉ ପଚାରି ଜାଣିବା ଯେ ଇଏ ଦଶହରା ପାଇଁ ଗୋଟେ ଗିଫ୍ଟ ଆଇଛି କମ୍ପାନୀ ତରଫରୁ। ଆଉ ସେ ଚେୟାରଟା ତ ବହୁତ ହିଁ ମସ୍ତ ହେଇଛି, ଲାଗୁଛି ଏଇଟା ଗୋଦାମରେ ରହିବ ଆଉ ଗୋଦାମରେ ଯାହା ବସା ଉଠା ହବ ହବ। ଆଉ ଆମ ମିସ୍ତ୍ରୀଙ୍କ ଭାଇ ସହିତ ଆମେ ବାହାରିଲୁ ଗୋଟେ ଭୋଜି ଖାଇବା ପାଇଁ। ଆଉ ମିସ୍ତ୍ରୀ ଭାଇ ତ ଡାକୁଥିଲେ, ଆଉ ମୁଁ କିନ୍ତୁ ମନା କରୁଥିଲି, କିନ୍ତୁ ଆମେ କହିଲି ମେଘ ହଉଛି, ଆଉ କଣ ଯିବା ଇଚ୍ଛା ହବ। ଆଉ ଦେଖିଲା ବେଳକୁ ପୁରା ନଈ ପାର ହେଇଗଲୁ। ଆଉ ଆସିକିନା ଏଠି ତ ନଈ ବଢି ପୁରା ବାହାଳିଆ ପାଣି ହେଇଯାଇଛି, ପ୍ରବଳ ପାଣି ହେଇଯାଇଛି। ଆସି ଦେଖିଲା ବେଳକୁ ସାଙ୍ଗ ତାର ଆଗରୁ ହିଁ ଭୋଜି ଖାଇବା ପାଇଁ ପଳେଇ ଯାଇଛି, କିନ୍ତୁ ମତେ ଟୋଟାଲି ଡାକିନି ତ। ଆଉ ଭୋଜି ଖାଇସାରିକିନା ତ ମୁଁ ପଳାଇଥିଲି ବିଲ ଆଡ଼େ, କାହିଁକିନା ମେଘ ଆଜି ପ୍ରବଳ ହେଇଛି। ଦେଖିବାକୁ ଆଇଥିଲି କଣ କେମିତି ପାଗ ଅଛି ଏଠି। ଆଉ ଏ ତ ପାଗ ତ ବହୁତ ହିଁ ମସ୍ତ ହେଇଛି। ଆଉ ଏମିତିକା ହିଁ ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।